ମ୍ୟାଡ଼ାମ ନେଉଛନ୍ତି ମାସକୁ ଲକ୍ଷ ଲକ୍ଷ ଟଙ୍କା, ହେଲେ କାମକୁ ମ୍ୟାଡ଼ାମଙ୍କର ଦେଖା ଦର୍ଶନ ନାହିଁ। ମ୍ୟାଡ଼ାମ କରିଛନ୍ତି ଚାକିରି, ଡ୍ୟୁଟି କରୁଛନ୍ତି ସ୍ୱାମୀ। ହଁ ଦର୍ଶକ ବନ୍ଧୁ, ଏଭଳି ଚାଞ୍ଚଲ୍ୟକର ଘଟଣା ଦେଖିବାକୁ ମିଳିଛି ପଦ୍ମପୁର ଉପଖଣ୍ଡ ସର୍ଗିବାହାଲ ଗ୍ରାମରେ। ଦର୍ଶକ ବନ୍ଧୁ, ସରକାର ଗ୍ରାମାଞ୍ଚଳରେ ରହୁଥିବା ଅଞ୍ଚଳବାସୀଙ୍କ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଆୟୁଷ୍ମାନ ଆରୋଗ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରମାନ ନିର୍ମାଣ କରିଛନ୍ତି ଏବଂ ସେଠାରେ ସିଏଚ୍ଓଙ୍କୁ ମଧ୍ୟ ନିଯୁକ୍ତି ଦେଇଛନ୍ତି। ହେଲେ ସବୁ ସୁବିଧା ଥାଇ ମଧ୍ୟ ଏତେ ବଡ଼ ଖରାରେ ସ୍ୱାସ୍ଥ୍ୟ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି ରୋଗୀ। ହଁ ଆଜ୍ଞା, ଏପଟେ ଗ୍ରାମବାସୀମାନେ କହିଛନ୍ତି, ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସୁନାହାନ୍ତି ସିଏଚ୍ଓ ସୁରଙ୍ଗିନୀ ସୁନା ଏବଂ ତାଙ୍କ ସ୍ଥାନରେ ତାଙ୍କ ସ୍ୱାମୀ ଆସି ଅଫିସ ଖୋଲି ବସୁଛନ୍ତି। ତେବେ ମ୍ୟାଡ଼ାମ ଏକ ନବଜାତ ଶିଶୁକୁ ଜନ୍ମ ଦେଇଥିବା ବେଳେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିବା ଏବେ କଷ୍ଟକର ବୋଲି କହିଥିବା ବେଳେ ସେଇଥିପାଇଁ ନିଜ ସ୍ୱାମୀକୁ ତାଙ୍କ ସ୍ଥାନରେ ସେ ପଠାଉଛନ୍ତି ବୋଲି ମନ୍ତବ୍ୟ ଦେଇଛନ୍ତି। ଏବେ ସରକାରୀ ବିନା ଅନୁମତିରେ କିଭଳି ଭାବରେ ତାଙ୍କ ସ୍ୱାମୀ ରୋଗୀ ପରୀକ୍ଷା କରିବେ ବୋଲି ଗ୍ରାମବାସୀ ପ୍ରଶ୍ନ ଉଠାଇଥିବା ବେଳେ ତାଙ୍କ ସ୍ୱାମୀ ଗୋଟେ କି 2 ଘଣ୍ଟା ବସି ସ୍ୱାସ୍ଥ୍ୟକେନ୍ଦ୍ର ବନ୍ଦ କରି ପଳାଉଛନ୍ତି। ତେବେ ଯଦି ଗ୍ରାମରେ ସ୍ୱାସ୍ଥ୍ୟକେନ୍ଦ୍ର ଥାଇ ମଧ୍ୟ ରୋଗୀ କୌଣସି ପ୍ରକାର ସୁବିଧା ନ ପାଇପାରୁଛନ୍ତି, ତେବେ ସ୍ୱାସ୍ଥ୍ୟକେନ୍ଦ୍ରରେ କ'ଣ ଆବଶ୍ୟକତା ରହିଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଦର୍ଶକ ବନ୍ଧୁ, ଏ ବିଷୟ ନେଇ ଆମେ ଜମଲା ସିଏସ୍ସି ଅଧିକାରୀ ମୀନକେତନ ବେହେରାଙ୍କୁ ପଚାରିଥିଲୁ। ସେପଟେ ସେ କହିଛନ୍ତି, ଯଦି ଏଭଳି ଭୁଲ ହୋଇଛି ତେବେ ଏକ ଇନକ୍ୱାରି କମିଟି ଗଠନ କରି ନିଶ୍ଚିତ ଭାବରେ ଦୋଷୀକୁ ଦଣ୍ଡ ଦିଆଯିବ ବୋଲି ସେ ମନ୍ତବ୍ୟ ଦେଇଛନ୍ତି।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର।
ହଁ, ଓଡ଼ିଶା ଭାସ୍କରରୁ କହୁଥିଲି, ରାକେଶ କହୁଥିଲି।
ହଁ, କୁହନ୍ତୁ।
ଆଜ୍ଞା, ଯେନ୍ ସେ ସର୍ଗିବାହାଲର ଯେନ୍ ଆରୋଗ୍ୟ ସ୍ୱାସ୍ଥ୍ୟ କେନ୍ଦ୍ର ଯେନ୍ ଅଛେ, ଯେନ୍ ତାଙ୍କ ସିଏଚ୍ଓ ଯେନ୍ ଅଛନ୍, ସେ ତାଙ୍କର୍ ସ୍ୱାମୀ ସେ ଜାଗାରେ ଡ୍ୟୁଟି କରୁଛନ୍ ଆଜ୍ଞା। ସେ ସିଏଚ୍ଓ ନାଇଁ କରବାର୍ ଯାଇକରି ଡ୍ୟୁଟି, ସେଟା ଗୋଟେ ଅଭିଯୋଗ ଆସିଛେ ଆପଣଙ୍କର ହେନୁ।
ନାଇଁ, ସେଟା ଗୋଟେ ପୁରୁଣା କେସ୍ ହେଲାନ, ତାର ଇନକ୍ୱାରି ବି ଚାଲିଛି। ସେଟା କୁହାହେବା ସେଟା ସବୁ ସରିଲାନ। ଆମର ଆଉ ଗୋଟେ ଆସି ସାରିଛେ, ଯେନ୍ ସବ୍ କଲେକ୍ଟର ଅଫିସ ଯାଇଥିଲେ, ସେଟା ଆମେ ରିପୋର୍ଟଟା ଦେମୁ ହେଲା।
ଆଜ୍ଞା।
ରିପୋର୍ଟ
ତ ସେଟା କେବେରୁ ଏନ୍ତା ହେଇଛେ ଆଜ୍ଞା?
ସେଟା ଆକ୍ଚୁଆଲି ମାନେ ଠିକ୍ ସେ ତ ନେଇ, ଇନକ୍ୱାରି କଲା ପରେ ଜଣା ପଡବା କେବେରୁ କାଣା ହେଇଛି, ଏଟା ଠିକ୍ ସେ କହି ନି ହୁଏ। ଲୋକମାନେ, ଗାଁ ଲୋକମାନେ କହିବାର ଅନୁସାରେ ସେ ଆସୁଥିଲେ ଆଉ ଯେନ୍ଟା ମିଡିଆରେ ତ ଚାଲିଛି, ସମସ୍ତେ ଦେଖୁଛନ୍ ସେଟା, ସେତ୍କି ଆମେ ବି ବେଶୀ କିଛି ନାଇଁ, ଇନକ୍ୱାରି କଲା ପରେ ସେ ଯେନ୍ଟା ଷ୍ଟେପ୍ ନେବା କଥା ନେବେ। ଆମେ ହାୟର ଅଥରିଟି ସାଙ୍ଗେ କଥାବାର୍ତ୍ତା ହେଇ ସାରିଛୁଁ।
ଆଜ୍ଞା, ତାଙ୍କର ଷ୍ଟେପ୍ କିଛି ନେବେ ସେ ତାଙ୍କର ବିରୁଦ୍ଧରେ କାଣା?
ନାଇଁ, ଯେନ୍ଟା ନେବାର କଥା ହାୟର ଅଥରିଟି ସାଙ୍ଗେ ହିଁ ନେବେ।
ଆଜ୍ଞା।
ହଁ, ଯଦି ଆକ୍ଚୁଆଲ ଜିନିଷ ଯେନ୍ଟା ସତ୍ୟାସତ୍ୟ ଜିନିଷ ଜାଣିଲା ପରେ ସେ ହାୟର ଅଥରିଟି ହିଁ ଯେନ୍ଟା କରିବେ କରିବେ।
ତେବେ ନିରୀହ ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟ ସହ ଏଭଳି ଖେଳ ଖେଳିବା କେତେ ଦୂର ଠିକ୍ ଏବଂ ପ୍ରଶାସନ ଏଥିପ୍ରତି କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ପଦ୍ମପୁରରୁ ରାକେଶ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।